ଚାଲନ୍ତୁ କଥାବାର୍ତ୍ତା ହେବା। ବହୁତ ଜଣ ୱେଟ୍ କରିକି ଅଛନ୍ତି କି କ'ଣ ହେଲା କ'ଣ ନାହିଁ, ଭିଡ଼ିଓ କାହିଁକି ଆସୁନି। ମୁଁ କହିଥିଲି ସବୁଦିନ ଭିଡ଼ିଓ ଦେବି, କିନ୍ତୁ ଏମିତିଆ ପରିସ୍ଥିତି ପଡ଼ିଲା କି ମାନେ ଆଉ ସବୁଦିନ ଭିଡ଼ିଓ ଦେବା ସମ୍ଭବ ବି ହେଉନି। ତ କ'ଣ ହେଲା କ'ଣ ନାହିଁ, ମାନେ ମୁଁ ରନିଂ ଆଉଟ୍ ଅଫ୍ ୱାର୍ଡ଼ସ୍ କି କେମିତି କ'ଣ କହିବି। ତ ଆପଣ ମୋର ଲାଷ୍ଟ ଭିଡ଼ିଓରେ ଯଦି ଶୁଣିଥିବେ, ତାହେଲେ ମୁଁ ଆପଣଙ୍କୁ କହିଥିଲି କି ମୁଁ ଯାଇଥିଲି ଶାଶୁଘରକୁ। ଶାଶୁଘର ମୋର ଜଷ୍ଟ ଏଇଠୁ, ମାନେ ମୋ ଘର ପାଖରୁ 10-15 ମିନିଟ୍, 10-15 ମିନିଟ୍ କହୁଛି, 4-5 ମିନିଟ୍। ମୋର ଯାହା ଭୁଲ ହେଇଯିବ ମୋତେ କ୍ଷମା କରିବେ, କାହିଁକିନା ମାନେ ବହୁତ ଦିନ ପରେ ଭିଡ଼ିଓ କରୁଛି ଗୋଟେ ତ, ମାନେ ଆରାଉଣ୍ଡ ହେଇଗଲାଣି 7-8 ଦିନ ପରେ, 5-7 ଦିନ ପରେ ଭିଡ଼ିଓ କରୁଛି। ତ ମାନେ ଟିକେ ଡର ଡର ବି ଲାଗୁଛି, କ'ଣ କହିବି କ'ଣ ନାହିଁ। ଆଉ ନେକ୍ସଟ ଜିନିଷ ହେଇଗଲା, କ'ଣ କହିବି ଏ ସିଚୁଏସନ୍ରେ, ସେଇଗୁଡ଼ା ବି ମୁଁ ଜାଣିପାରୁନି, ମାନେ କେମିତି ଟାଇପ୍ର କହିବି, କ'ଣ କରିବି। ତ ଆପଣଙ୍କୁ ପୁରା ଷ୍ଟୋରି ହିଁ ଆଜି କହିବି, କ'ଣ ହେଲା କ'ଣ ନାହିଁ। ତ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ମୁଁ କହୁଥିଲି କି ଘରେ ଶାଶୁଙ୍କ ଦେହ ଠିକ୍ ନାହିଁ, ମାହୋଲ ଠିକ୍ ନାହିଁ। ଆକ୍ଚୁଆଲି ଶାଶୁଙ୍କ ଦେହ ବହୁତ ଦିନରୁ ଖରାପ। ମାନେ ଶାଶୁ ଅଲମୋଷ୍ଟ ଆମେ ଯେବେଠୁ ଜାଣିଲୁଣୁ ଅରବିନ୍ଦ ଘରିକାଙ୍କୁ, ସେବେଠୁ ଶାଶୁଙ୍କ ଦେହ ମାନେ ଏମିତି କହିବାକୁ ଗଲେ ଠିକ୍ ନାହିଁ, କାହିଁକିନା ତାଙ୍କର ଡାଇବେଟିସ୍ ଥିଲା, ଟିକେ ବେଶୀ ରହୁଥିଲା, ଆଉ ରହିଗଲା ଏମିତି କିଛି କିଛି ପ୍ରୋବ୍ଲେମ୍ ଥିଲା ଶାଶୁଙ୍କର। କିନ୍ତୁ ଆମେ ଲାଷ୍ଟ ଥର ମୁଁ ଆଉ ଲିଓ, ଆପଣଙ୍କୁ ମୁଁ ବହୁତ ବ୍ଲଗ୍ରେ କହିଥିବି, ମୁଁ ଶାଶୁ ଘରେ ରହୁଥିଲି। ତ ଯେତେବେଳେ ମୁଁ ଆସିଥିଲି, ମୋର ଜବ୍ ବାଙ୍ଗଲୋରରେ ଥିଲା। ତାପରେ ମୁଁ ସିଫ୍ଟ କରିକି, ଏବେ ତ ବହୁତ କଷ୍ଟ ପଡ଼ିଲା ମୋତେ ସିଫ୍ଟ କରିବା, କାହିଁକିନା ଆମର ଓଡ଼ିଶାରେ ମୋ ଫିଲ୍ଡର କିଛି ନଥିଲା। କିନ୍ତୁ ମୁଁ ବହୁତ କଷ୍ଟମଷ୍ଟେ ସିଫ୍ଟ କରିକି ଆସିଲି। ତ ସେତେବେଳେ ମୁଁ ଆସିକି ଶାଶୁ ଘରେ ରହୁଥିଲି, କାହିଁକିନା ମାନେ ବାପା ମା ଏକା ଥିଲେ, ଆଉ ଲିଓ ସାଙ୍ଗରେ ଖେଳିବେ। ଛୋଟ ପିଲାମାନଙ୍କୁ ବି ଜେଜେମା, ଅଜା, ଆଈ ଏମାନଙ୍କ ଭଲ ପାଇବା ବହୁତ ଦରକାର। ଆଉ ନେକ୍ସଟ ଜିନିଷ ହେଇଗଲା କି ତାଙ୍କ ମନ ବି ଖୁସି ରହିବ, ନିଜ ପୁଅର ଛୁଆ ସାଙ୍ଗରେ ଯାହା ହେଲେ ବି ମାନେ ଅଲଗା ଆଟାଚମେଣ୍ଟ ଥାଏ। ତ ସେଇଥିପାଇଁ ମୁଁ ଆସିକି, ମୋତେ ଯେତେ ବି ମାନେ କଷ୍ଟ ପଡ଼ୁ, ଯାହା ହଉ, ସେଠି ତ ମୁଁ ପୁରା ସେଟଲ୍ ଥିଲି। ମୋର ଦୁଇଟା କୁକୁର ଥିଲେ ଘରେ, ସେଇଠି ଭାଇ ବି ଜବ୍ କରୁଥିଲା, ତ ଆମେମାନେ ସବୁ ସେଟଲ୍ ଥିଲୁ। କିନ୍ତୁ ମୁଁ ସବୁ ଛାଡ଼ିକି, ସେଠି ଘର ଛାଡ଼ିକି, ମୋ ଭାଇ ସିଫ୍ଟ କରିଗଲା, ଆଉ ଗୋଟେ ତାର ସେ ଘର ନେଇଗଲା, କିନ୍ତୁ ମୁଁ ପଳେଇ ଆସିଲି ଏଠି ଶାଶୁଘରକୁ। ତ ମୁଁ ଏଇଠି ଆରାଉଣ୍ଡ ୱାନ୍ ଇୟର୍ ପାଖାପାଖି ରହିଲି, 1.5 years ପାଖାପାଖି ଏମିତି ରହିଲି, ବହୁତ ଦିନ ରହିଥିଲି। ଆଉ ଏଇଠୁ ଭୁବନେଶ୍ୱର ଆସିବା ଯିବା କରୁଥିଲି। ତ ସେତେବେଳେ କ'ଣ ହେଇଥିଲା, 2018ରେ ଶାଶୁଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ମୁଁ ଥିଲା ଅବସ୍ଥାରେ ହେଇଥିଲା। ତା ପୂର୍ବରୁ ବି ଦେହ ଖରାପ ରୁହେ, କିନ୍ତୁ ସେତେବେଳେ ମେ ବି ମାନେ ତା ପୂର୍ବରୁ ଥରେ ହେଇଥିଲା କି ନାହିଁ ମୁଁ ଏତେ ସିଓର ନାହିଁ, ମୁଁ ତ ଏତେ ଭଲସେ ଜାଣିନି। କିନ୍ତୁ ସେଇ ଟାଇମ୍ରେ ଗୋଟେ ହେଇଥିଲା, ମେଜର ଷ୍ଟ୍ରୋକ୍ ହେଇଥିଲା, ମେଜର ଷ୍ଟ୍ରୋକ୍ ହେଇଥିଲା। ତାପରେ କିଛି ଦିନ କଥା କହିପାରୁନଥିଲେ, ପାଟିରେ ଲାଗୁଥିଲା, ଆଉ ଚାଲି ପାରୁନଥିଲେ ବହୁତ ଦିନ ଯାକେ। ତାପରେ କିନ୍ତୁ ଥେରାପି ଫେରାପି କରିକି, ଏସବୁ କରିକି ଶାଶୁ ଷ୍ଟେବଲ୍ ଥିଲେ, ମାନେ କଥାବାର୍ତ୍ତା କରୁଥିଲେ ଆମ ସାଙ୍ଗରେ, ଫୋନ୍ରେ କଥାବାର୍ତ୍ତା କରୁଥିଲେ। ଆମେ ମାନେ ତାପରେ ଚଲାଚଲି କରୁଥିଲେ ସବୁ, ତ ଆମେ ଖବର ରଖୁଥିଲୁ। ଆଉ ସବୁବେଳେ ଫିଜିକାଲି ପାଖରେ ରହିବାଟା ତ ସମ୍ଭବ ହେଇପାରେନି, ତ ଆମେମାନେ ଫୋନ୍ରେ କଥାବାର୍ତ୍ତା କରୁଥିଲୁ। ଆଉ ସେତେବେଳେ ବି ଆମ ସାଙ୍ଗରେ ସବୁଥରକ ମାନେ ଅରବିନ୍ଦ ଆଗେ ଫୋନ୍ କଲା ମାନେ, ଆପଣ ତ ଜାଣିଛନ୍ତି, ଅରବିନ୍ଦ ଗୋଟେ ପୁଅ, ଆଉ ମା ବହୁତ ଭଲ ପାଆନ୍ତି, ବହୁତ ଅଧିକା ଭଲ ପାଆନ୍ତି। ଆଉ ଅରବିନ୍ଦ ବି ମାଆକୁ ଇକ୍ୱାଲ୍। ଯାହା ଯେତେବେଳେ ଆମ ଘରେ ଯେତେବେଳେ ମଟନ୍ ଯାହା ବି ରୋଷେଇ ହେଲେ, ଅରବିନ୍ଦ ସବୁବେଳେ କମ୍ପେୟାର କରିବେ, ମୋ ମା ଏଇଟା ବହୁତ ଭଲ କରେ, ମୋ ମା ଏଇଟା ଏମିତି କରେ, ସେମିତି କରେ। ଅରବିନ୍ଦ ସବୁ କଥାରେ ମାନେ ମାଆଙ୍କୁ ମନେ ପକେଇଟା ପକେଇବେ, ବହୁତ ଆଟାଚମେଣ୍ଟ। ତ ସେ କ'ଣ କହୁଥିଲି, ସେତେବେଳେ ଶାଶୁଙ୍କୁ ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା, ଶାଶୁ ତାପରେ 2 ମାସ ପାଖାପାଖି ପରେ ଶାଶୁ ପୁରା ଠିକ୍ ହେଇଯାଇଥିଲେ। 2-3 ମାସ ପାଖାପାଖି ପରେ ମୁଁ ଥିଲି ସେତେବେଳେ ଯାଇକି ବି ଷ୍ଟିଲ୍ ମୁଁ ଏଇଠି ଥିଲି। ତ ବହୁତ ପରେ ଗଲି, ବ୍ରେନ୍ ଷ୍ଟ୍ରୋକ୍ ହେଲାର 6-7 ମାସ ପରେ ମୁଁ ଯାଇକି ଏଠୁ ଗଲି। ତାପରେ ଶାଶୁ ପୁରା ଠିକ୍ ହେଇଗଲେ, ନର୍ମାଲ୍ ଚଲାଚଲି କରୁନଥିଲେ, ଦରକାର ପଡ଼ୁଥିଲା ଚାଲିବାକୁ, ହାତରେ ଧରିକି ଚାଲୁଥିଲେ, କିନ୍ତୁ ଚଲାଚଲି କରୁଥିଲେ, ଧୀରେ ଧୀରେ ଧରିଲେ ଚାଲୁଥିଲେ, ଏମିତି କରିକି ଚାଲୁଥିଲେ। ତାପରେ ଶାଶୁଙ୍କର ମଝିରେ କ'ଣ ହେଲା, ପଡ଼ିଗଲେ ନା କ'ଣ କଲେ, ତାପରେ ଡରିଲେ ଚାଲିବାକୁ, ତ ଚାଲିପାରୁନଥିଲେ। ସେଥିପାଇଁ ଫିଜିଓଥେରାପି କରିବା ଚାଲିଥିଲା। ବଟ୍ ବାକି ସବୁ କିଛି ନର୍ମାଲ୍ ହିଁ ଥିଲା, ଏମିତି କିଛି ମାନେ ଏମିତି ମେଜର୍ ଇଲନେସ୍ କିଛି ନଥିଲା, ସବୁ ଠିକ୍ ଥିଲା। ଡକ୍ଟରଙ୍କୁ ବି ସବୁବେଳେ ପଚରା ହୁଏ, ଚେକଅପ୍ ତ ରେଗୁଲାରଲି କରାହୁଏ। ଡକ୍ଟର ବି କୁହନ୍ତି କି କିଛି ଏମିତି ମେଜର୍ ଇଲନେସ୍ ନାହିଁ, ଖାଲି ସେ ଡରୁଛନ୍ତି ବୋଲି ଚାଲୁନାହାନ୍ତି, ଅଦରୱାଇଜ୍ ମାନେ ତାଙ୍କର ଏମିତି କିଛି ମାନେ ପ୍ରୋବ୍ଲେମ୍ ନାହିଁ କି ଯେଉଁଥିପାଇଁ କି ସେ ଚାଲି ପାରୁନାହାନ୍ତି। ମାନେ ଦେହ ଭିତର ସବୁ କିଛି ଠିକ୍ ଥିଲା।
ତାପରେ ଲାଷ୍ଟ ଥର ମୁଁ ଆସିଲା ପରେ ମୁଁ ଯାଇଥିଲି। ବାପା ତ କହୁଥିଲେ, ମୁଁ କହିଥିଲି ଲାଷ୍ଟ ବ୍ଲଗ୍ରେ ଆପଣଙ୍କୁ କି ବାପା କହୁଥିଲେ ଗାଡ଼ି ପଠେଇବି, କିନ୍ତୁ ମୁଁ ମନା କରିଦେଲି। ମୁଁ କହିଲି ମୋ ଭାଇ ତ ଅଛି, ଭାଇ ଯାଇକି ନେଇ ଆସିବ, ଆପଣ କାହିଁ ହଇରାଣ ହେବେ? କାହିଁକିନା ମୋ ଶାଶୁଙ୍କର ମାଆଙ୍କର ଦେହ ଖରାପ ହେଇଯାଇଥିଲା। ଆଉ ଆପଣ ଭାବୁଥିବେ କି ମୁଁ କାହିଁକି ଇଣ୍ଡିଆ ଆସିଲି। ମେ ବି ସେଇଥିପାଇଁ ଆସିଲି କି ମୋ ଶାଶୁଙ୍କ ଦେହ ଖରାପ ବୋଲି ଇଣ୍ଡିଆ ଆସିଥିଲି, କି ଶାଶୁଙ୍କର ମାଆଙ୍କର ଦେହ ଖରାପ ବୋଲି ଇଣ୍ଡିଆ ଆସିଲି। ତ ସେମିତି ମୁଁ ମାନେ କାହା ଦେହ ଖରାପ ପାଇଁ ଆସିନଥିଲି। ମୁଁ ଆସିଥିଲି ନର୍ମାଲ, 4 ବର୍ଷ ଇଣ୍ଡିଆ ଆସିନଥିଲି, ସେଇଥିପାଇଁ ମୁଁ ଇଣ୍ଡିଆ ଆସିଥିଲି। କିନ୍ତୁ ଏଗୁଡ଼ା ସବୁ ହଠାତ୍ ହେଲା। ଆଉ ମାନେ ଶାଶୁଙ୍କର ମାଆଙ୍କର ବି ଯେଉଁ ଦେହ ଖରାପ ନା, ସେଇଟା ଲୋକମାନେ ସବୁ ଦେଖିବାକୁ ଆସୁଥିଲେ, କିନ୍ତୁ ଏତେ କ୍ରିଟିକାଲ ନଥିଲା। ମାନେ ସିଏ ବି ଖାଉଛନ୍ତି, ପିଉଛନ୍ତି, ଚାଲୁଛନ୍ତି, ଏବେ ଭଲରେ ଅଛନ୍ତି। ମୁଁ ତାଙ୍କ ଭିଡ଼ିଓ ଦେଖେଇବି, ଠିକ୍ ଅଛନ୍ତି। ମାନେ ସେଇଟା ଓଲ୍ଡ ଏଜ୍, ମାନେ ଓଲ୍ଡ ଏଜ୍ ପାଇଁ ତାଙ୍କର ଦେହ ଟିକେ ଖରାପ ହେଉଛି। ତ ମୁଁ ସେଦିନ ଆସିକିରି ପହଞ୍ଚିଲି ସନ୍ଧ୍ୟାବେଳକୁ। ମୁଁ ଯାଇଥିଲି ଦେଖା କରିବାକୁ ମାଆଙ୍କୁ, ବାପାଙ୍କୁ, ସମସ୍ତଙ୍କୁ। ତୋଫାନ ତ ମୋତେ, ମାନେ ମୋ ଭାଇ ମୋତେ ନେଇ ଆସିଲା। ତାପରେ ମୁଁ ସନ୍ଧ୍ୟାବେଳକୁ ସବୁ ଯାହା ଆଣିଥିଲି ତାଙ୍କ ପାଇଁ, ଅରବିନ୍ଦ ଯାହା ପଠେଇଥିଲେ ବାପାଙ୍କ ପାଇଁ, ମାଆଙ୍କ ପାଇଁ, ସବୁ ଯାହା ପଠେଇଥିଲେ, ଯାହା ସପିଂ କରିଥିଲେ, ସବୁ ନେଇ ନେଇକି ମୁଁ ଯାଇଥିଲି ସନ୍ଧ୍ୟାରେ। ମୋତେ ଦେଖିକି କାନ୍ଦି ପକେଇଲେ କି ମୋ ପୁଅ କେବେ ଆସିବ, ମୋ ପୁଅ କେବେ ଆସିବ? ମୁଁ କହିଲି, ମା, ମୁଁ କ'ଣ କରିବି? ଆମର ତ ଘର ପ୍ରତିଷ୍ଠା ହେଲା, ଆମେ ଆସିପାରିଲୁନୁ। ତାପରେ ଆମେ ତ କେଉଁ ଜିନିଷକୁ ଆସିପାରୁନୁ, କ'ଣ କରିବୁ? ଭାଗ୍ୟ ସେମିତି ଆଉ ରହିଛୁ, ଆଉ ଅସୁବିଧା ତ ଏମିତି ହେଉଛି, ଆଉ ଭିସା ତ ନାହିଁ ଅରବିନ୍ଦଙ୍କ ପାଖରେ ଏବେ, ଆଉ ହେଲେ ପଳେଇ ଆସିବେ ଅକ୍ଟୋବର ଆଡ଼କୁ। ଠାକୁରଙ୍କୁ ଡାକନ୍ତୁ। ଅରବିନ୍ଦ ସବୁବେଳେ ଫୋନ୍ କରି କହିବେ, ମା ଲୋ, ତୁ ଠାକୁରଙ୍କୁ ଡାକ, କେମିତି ମୋର ଲଟେରୀଟା ଉଠିଯାଉ ଆଉ ମୁଁ କେମିତି ମାନେ ମୋର ଭିସାଟା ହେଇଗଲେ। ଏବେ ଅରବିନ୍ଦଙ୍କ ପାଖରେ ପ୍ରେଜେଣ୍ଟଲି କିଛି ବି ଭିସା ନାହିଁ। ମାନେ ତାଙ୍କର ଭିସା ଷ୍ଟାଟସ୍ ଓପିଟିରେ ସେ ଅଛନ୍ତି, ମାନେ ଷ୍ଟୁଡେଣ୍ଟରୁ ତାଙ୍କର କନଭର୍ଟ ହେଲା। ତ ତାଙ୍କ ପାଖରେ ଏବେ ଭ୍ୟାଲିଡ୍ ଭିସା କିଛି ନାହିଁ। ସେ ଏବେ ଜଷ୍ଟ ଗୋଟେ ଓପିଟି ଷ୍ଟେମ୍ ଏକ୍ସଟେନସନ୍ରେ ଅଛନ୍ତି। ତ ଏବେ ଆସିଲେ ମାନେ ଆଉ ଯାଇପାରିବେନି। ତାଙ୍କୁ ଜବ୍ ସବୁ କିଛି ଛାଡ଼ିକି, ଘର ଦ୍ୱାର ଏକାଥରେ ସବୁ ଛାଡ଼ିକି ଆସିବାକୁ ପଡ଼ିବ। ତ ସେଥିପାଇଁ ମାନେ ମା ସବୁବେଳେ କହୁଥିଲେ, ହଁ ହଁ, ମୁଁ ଠାକୁରଙ୍କୁ ପୁରା ମାନେ ଲାଷ୍ଟ ତାଙ୍କର ୱାର୍ଡ଼ ଅରବିନ୍ଦଙ୍କ ସାଙ୍ଗରେ ଥିଲା କି ହଁ, ମୁଁ ତ ସବୁବେଳେ ଠାକୁରଙ୍କୁ ଡାକୁଛି, ଆଉ ମୁଁ ଠାକୁରଙ୍କୁ ଡାକୁଛି, ତୋର ଏଥରକ ହେଇଯିବ, ହେଇଯିବ, ତୋର ଏଥରକ ହେଇଯିବ, ଏମିତି ପୁରା ଜୋରେ କହିଲେ। ଦେଖାଯାଉ କ'ଣ ମାନେ କ'ଣ ହେବ ଆଗକୁ, କ'ଣ ନାହିଁ, ଠିକ୍ ଠିକଣା ନାହିଁ। ମା ଏଇଟା ହିଁ ଅରବିନ୍ଦଙ୍କ ସାଙ୍ଗରେ ଲାଷ୍ଟ କଥା ହେଇଥିଲେ ଆଉ କହିଲେ କି ତୋର ହେଇଯିବ, ମୁଁ ତ ଠାକୁରଙ୍କୁ ସବୁବେଳେ ଡାକୁଛି ତୋ ପାଇଁ, ଆଉ ତୋର ଏଥରକ ହେଇଯିବ, ତୁ ଆସିବୁ। ତାପରେ ଅରବିନ୍ଦ କହିଲେ, ତୁ ମା ଲୋ, ତୁ ଠାକୁରଙ୍କୁ ଡାକିଲେ ମୋର କେମିତି ହେଇଯାଉ, ମୁଁ ଯାଏଁ ତୋତେ ଦେଖିବି, କେତେ ଦିନ ହେଲାଣି ଦେଖିନି। ମା ପୁରା କାନ୍ଦି ପକେଇଲେ, ଲିଓକୁ ଦେଖିକି କାନ୍ଦି ପକେଇଲେ। କହିଲେ, କୁଆଡ଼େ ଯାଇଥିଲ ଆଉ କେତେ ଦିନ ହେଲା ତୋତେ ଦେଖିନି, ଇଏ କରିନି। ସେଇଠୁ ଲିଓ ଟିକେ ଦେଖିଥିଲା। ଲିଓ ବି ମାମା କହିକି, ମୁଁ ମାନେ ଭିଡ଼ିଓ ମାନେ ଏତେ ମାନେ ବଡ଼ ଚାନ୍ସ ମିସ୍ କରିଲି ନା। ମୁଁ ମାନେ ଭାବୁଥିଲି ଭିଡ଼ିଓ କରିବାକୁ, କିନ୍ତୁ ସେଦିନ କ'ଣ ମନ ହିଁ ହେଲାନି ମୋତେ। ମୁଁ କହିଲି ଛାଡ଼ ମ, ଏବେ ତ ଆସିକି ରହିବ। ଆଉ ମୁଁ ମାନେ ଭାବିଥିଲି ସମସ୍ତେ ଆସିଛନ୍ତି ନା, ଘରେ ସମସ୍ତେ ଦିଦି ହରିକା ଅଛନ୍ତି, ତ ମୁଁ କ'ଣ ଭାବିଲି କି ସେମାନେ ଛୋଟ ପିଲା, ଅଲରେଡ଼ି ଦୁଇଟା ଛୋଟ ଛୁଆ ଅଛନ୍ତି। ତ ତାପରେ ଲିଓ ଯାଇକି ବହୁତ ହଇରାଣ, ମାନେ ତିନି ଚାରିଟା ଛୁଆ ହେଇଗଲେ ଘରେ ଯେତିକି ଗହଳି, ଆଉ ସିଏ ଇଆଡ଼େ କେର କେର ହେଉଥିବ, ଇଆଡ଼େ ଏମିତି ସବୁ ବଦମାସି କରିବେ, ଇଆଡ଼େ ସିଆଡ଼େ ଲାଗିବେ, ଇଏ କରିବେ, ସେ କରିବେ। ତ ସେମାନେ ବୁଢ଼ା ବୁଢ଼ୀ ଲୋକ ନା, ତିନି ଜଣ ଯାକ ବୁଢ଼ା ବୁଢ଼ୀ ଲୋକ, ତ ହଇରାଣ ହେବେ। ତ ମୁଁ କହିଲି କି ସମସ୍ତେ ଯାଆନ୍ତୁ, ଘର ଟିକେ ଖାଲି ହେଇଯାଉ। ଲିଓକୁ ବି ଏକା ସମ୍ଭାଳିବା is not easy. ସେ ବି ବହୁତ ଦୁଷ୍ଟାମି କରୁଛି ଏବେ, ସବୁ ଜିନିଷରେ ତାକୁ ଲାଗିବାର ଅଛି, ସବୁ ଜିନିଷ ଏକ୍ସପ୍ଲୋର କରିବାର ଅଛି। ତ ମୁଁ ବାପାଙ୍କୁ କହିକି ଆସିଲି କି ବାପା, ଆଉ ସମସ୍ତେ ଯାଆନ୍ତୁ, ଆଉ ଘର ଟିକେ ଖାଲି ହେଇଯାଉ, ତାପରେ ଆପଣ ବି ହଇରାଣ ହେଉଛନ୍ତି, ଆମେ ସମସ୍ତେ ଏକା ସାଙ୍ଗେ ରହିଲେ, ଛୋଟ ପିଲା ଆପଣ ଜାଣିଛନ୍ତି, ଆଜି ଆ ଦେହ ଖରାପ ହେଲାଣି, କାଲି ତା ଦେହ ଖରାପ ହେଲାଣି, ସମସ୍ତେ ବି ଏକା ସାଙ୍ଗରେ ପଡ଼ିଯାଆନ୍ତି। ତ ମୁଁ କହିଲି ସମସ୍ତେ ଟିକେ ଯାଆନ୍ତୁ, ଆପଣ ବି ଟିକେ ଇଏ, ଆପଣଙ୍କ ଉପରେ ବି ଅଯଥା ବର୍ଡ଼େନ୍, ଆଉ ମୁଁ ତ ସେଇଠି ଅଛି, ମୋ ଭାଇଟା ଯେହେତୁ ଅଛି, ମୋର ଟିକେ ହେଲ୍ପ ହେଇଯାଉଛି। ସିଏ ବି ରହିବା କଥା ନୁହଁ, ସିଏ ଆକ୍ଚୁଆଲି ତାର ଟ୍ରାନ୍ସଫର୍ ଥିଲା କୋଲକାତା, କିନ୍ତୁ ସିଏ ଠାକୁରଙ୍କ ଦୟାରୁ ମାନେ ସିଏ ବି ୱାର୍କ ଫ୍ରମ୍ ହୋମ୍ କରୁଛି, ତ ସିଏ ଏଇଠି ଥିଲା। ତ ମୁଁ କହିଲି ତୋଫାନ ତ ଏବେ ଅଛି, ଲିଓ ଏବେ ସାଙ୍ଗେ ସାଙ୍ଗେ କ୍ଲାଇମେଟ୍ ଚେଞ୍ଜ ହେଲା, ତାର କେଉଁ ମୁହୂର୍ତ୍ତରେ ବି ଥଣ୍ଡା ହେଇଯାଉଛି, କେଉଁ ମୁହୂର୍ତ୍ତରେ ଦେହ ଖରାପ ହେଇଯାଉଛି, ଏ ସେ କିଛି ଠିକ୍ ଠିକଣା ନାହିଁ, କ'ଣ କେତେବେଳେ ଦେହ ଭଲ ମନ୍ଦ ଅଛି, ତାକୁ ଫେରେ ରାତି ଅଧରେ ଚାଲ ଡକ୍ଟର ପାଖକୁ ନେଇକି, ଇଏ କର ସେ କର। ତ ସେଇଥିପାଇଁ ମୁଁ କହିଲି ମୁଁ ଅଛି, ଯେତେବେଳେ ଆପଣ ଫ୍ରି ହେଇଯିବେ, ମାନେ ଯେତେବେଳେ ଘର ଖାଲି ହେଇଯିବ, ସେତେବେଳେ ଆମେ ଆସିବୁ। ତ ସେଇଠୁ କ'ଣ ହେଇଗଲା ନା, ମାନେ କହିକି ମୁଁ ଆସିଲି, ମାଆଙ୍କୁ ଦେଖା କରିକି, ମା କାନ୍ଦିଲେ, ଏମିତି ଇଏ କଲେ ସେ କଲେ। ତାପରେ ମୁଁ ଆସିଲି। ସେଇଠୁ ଆସିଲା ପରେ ଗୋଟେ ଦିନ ଖଣ୍ଡେ ଯାଇଛି, ତ ତାପରେ ବି ଦେଖା ହେଇଥିଲୁ। ବାପା ତ ଯାଇଥିଲେ, ଭିଡ଼ିଓଟା ପକେଇଥିଲି, ବାପା ଯାଇଥିଲେ, ବାପା ଆଉ ଆମେ ଯାଇଥିଲୁ, ବାହାରେ ଦେଖା ହେଇଥିଲୁ, ବାହାରେ କୁଆଡ଼େ ଗୋଟେ ଇଏ ହେଇଥିଲା। ବାପା କହିଲେ ତମେ ଆସୁଛ, ମୁଁ ଆସୁଛି ସେଇଠିକି, ଆସ ଦେଖା ହେବା। ତ ଲିଓକୁ ନେଇକିରି ଯାଇଥିଲୁ ଗୋଟେ ଗୋଟେ, ତ ବାପା ସେଇଠି ଆସିଲେ, ସେଇଠି ଦେଖା ହେଇଥିଲେ, କିଛି ନଥିଲା। ତାପରେ ନେକ୍ସଟ ଦିନ କ'ଣ ହେଇଛି, ମୋତେ ରାତି 10ଟା ପାଖାପାଖି କଲ୍ ଆସିଲା। ତ ମୁଁ କହିଲି କ'ଣ, ମୁଁ ଶୋଇଥିଲି, ପୁରା ନିଘୋଡ଼ ନିଦ ଶୋଇଥିଲି, ମୁଁ କଲ୍ ଉଠେଇବା ବି କଥା ନୁହଁ, କାହିଁକିନା ମୁଁ ପୁରା ପୁରା ମାନେ ଜେଟଲାଗ୍ ହେଇଛି ମୋର, ସେଇ ଟାଇମ୍ଟା ହିଁ ମୁଁ ଶୋଉଛି। ତ ପୁରା ନିଦରେ ଶୋଇଥିଲି। ମୋ ମମି ଆଣିକି ଫୋନ୍ ଦେଲା। ମମି କହିଲେ, ତୋ ଶ୍ୱଶୁର କାହିଁକି କଲ୍ କରୁଛନ୍ତି, ଉଠେଇଲୁ ଉଠେଇଲୁ। ମୁଁ କହିଲି ମମି, ମୋତେ ବହୁତ ନିଦ ଲାଗୁଛି, ମୁଁ ଟୋଟାଲି କଥା ହେଇପାରିବିନି।
ମମି କହିଲେ, ନାଇଁ ନାଇଁ ନାଇଁ, ମାନେ ଆଈ ପଡ଼ିଛନ୍ତି ନା ଘରେ, ଆଈଙ୍କର ଯାହା ହେଲେ ବି ଦେହ ଖରାପ ଅଛି। ମମି କହିଲା, କ'ଣ ଅସୁବିଧା ହେଲା, କ'ଣ ହେଲା, ତୁ ଫୋନ୍ ଉଠା, ଫୋନ୍ ଉଠା, ଜଲ୍ଦି କଲ୍ ବ୍ୟାକ୍ କର। ମୁଁ ଆକ୍ଚୁଆଲି ଭାବିଥିଲି ସକାଳୁ କଲ୍ ବ୍ୟାକ୍ କରିବି। ମୁଁ କହିଲି, ହଁ, ବାପା କାହିଁ କରୁଥିବେ, କ'ଣ ଲିଓ କଥା ପଚାରିବାକୁ କ'ଣ କଲ୍ କରୁଥିବେ। ମମି କହିଲା, ଜଲ୍ଦି କଲ୍ ବ୍ୟାକ୍ କର। ତାପରେ ମୁଁ ସେଇଠୁ କଲ୍ ବ୍ୟାକ୍ କଲି। ମୁଁ କରିନଥାନ୍ତି କଲ୍ ବ୍ୟାକ୍, କିନ୍ତୁ ମୁଁ କଲି, କାହିଁକି ନା ମମି ବାଧ୍ୟ କଲାଣି। ମମି କହିଲାଣି, ନାଇଁ, କିଛି ଏମର୍ଜେନ୍ସି ଥିବ, ତୁ କଲ୍ କରିକି ଆଗେ ପଚାର। ତାପରେ ମୁଁ ପୁରା ଢୋଳେଇ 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 ଢୋଳେଇ, ହ୍ୟାଲୋ ବାପା, କ'ଣ ହେଲା, କାହିଁକି କଲ୍ କରିଥିଲେ? ବାପା କହିଲେ, ମା ଆଉ ରହିଲେନି। ମୁଁ ପୁରା ମାନେ ମୁଁ ମାନେ ବିଶ୍ୱାସ କରିପାରିଲିନି। ମାନେ ମୁଁ ଦେଖିକି ଆସିଛି ନିଜ ଆଖିରେ, ଏତେ ଭଲ, ମାନେ ଏତେ ବଢ଼ିଆ କଥା ହେଇଛନ୍ତି, ଏତେ ଇଏ, ମାନେ କେମିତି ହେଇପାରିବ? ମୁଁ କହିଲି, କି ଆଈ, କି ଆଈ? ମୁଁ ଦୁଇ ତିନି ଥର ପଚାରିଛି। ମୁଁ କହିଲି ନାଇଁ, ମୁଁ ଭାବିଲି ବାପା ଭୁଲରେ କହୁଛନ୍ତି ମା। ମୁଁ ତିନି ଚାରି ଥର ପଚାରିଲି କି ଆଈ, ଆଈ ନା ନାଇଁ ମା। ମୁଁ କହିଲି, କ'ଣ କହୁଛନ୍ତି, ମା ମାନେ କିଏ? ଆମ ମା, ମା ମାନେ ମୁଁ ଏମିତି ଏକ୍ଜାକ୍ଟଲି ଏମିତି ପଚାରିଛି କି ଆମ ମା, ମା, ମା ତ ମାନେ କ'ଣ କହୁଛନ୍ତି, କ'ଣ ମାନେ ମୁଁ ଏମିତି ପୁରା ମାନେ ବିଶ୍ୱାସ ହେଉନି ମାନେ। ତାପରେ କହିଲେ, ହଁ, ଆମରି ମା ଚାଲିଗଲେ। ତାପରେ ତ ମୋ ମୁଣ୍ଡ, ମାନେ ମୁଁ ଆକ୍ଚୁଆଲି ଏସବୁ ଜିନିଷ ବିଲକୁଲ ସହିପାରେନି। ମାନେ ମାଆଙ୍କର, ଜେଜେଙ୍କର, ସମସ୍ତଙ୍କ ଡେଥ୍ ହେଇଥିଲା, ଲିଓ ପେଟରେ ଥିଲା। ମାନେ ମୁଁ ପୁରା ମାନେ ଅଲଗା ଟାଇପ୍ର ମୋର ହେଇଯାଏ ପୁରା ସିଚୁଏସନ୍। ମୁଁ ଇଭେନ୍ ଏଇଟା ନୁହଁ କି ମାନେ ଲୋକ ଭାବୁଥିବେ କି ହଁ କି ଇଏ ମାନେ ତାର ନିଜର ଲୋକ ମରିଲେ କି ତାର ମୋ ମା ମରିଲେ, ଜେଜେ ମରିଲେ ମୁଁ ଏମିତି ପାଗଳ ଭଳିଆ କାନ୍ଦିଲି, ଏମିତି ନୁହଁ କି ସାଇଡ଼୍ରେ କାହାକୁ ଜାଣିଥିବି, ପଡ଼ୋଶୀ ପଡ଼ୋଶୀ କିଏ ବି ମରିଲେ ମୁଁ ଏମିତି କାନ୍ଦେ। ମାନେ ଆମର ଗୋଟେ କୁକୁର ଥିଲା ଛୋଟଟେ, ମାନେ ଜନ୍ମ ହେଇଥିଲା, ତାକୁ ଏମିତି ମାରି ଦେଇଥିଲେ କୁକୁରମାନେ କାମୁଡ଼ିକିରି। ମୁଁ ଭାବେ ତ ମୁଁ କ'ଣ କ'ଣ ଭାବିଦିଏ ଆଉ ମୁଁ କାନ୍ଦିଛି 10 ଦିନ ଖଣ୍ଡେ ବୋଧେ କାନ୍ଦିଛି, ଖାଇନି ପିଇନି କାନ୍ଦିଛି। ପୁରା ଅଲଗା ଟାଇପ୍ର ହେଇଯାଏ, ପୁରା ପାଗଳ ହେଇଯାଏ ମୁଁ। ମାନେ ସେ ଜିନିଷଟା, ସେ ନ୍ୟୁଜ୍ଟା ମୁଁ ଟଲରେଟ୍ କରିପାରେନି କି କିଏ। ସେଥିପାଇଁ ମୋତେ ଘରେ ଜଣାନ୍ତିନି। କାହାର କିଛି ହେଲେ ମୋତେ ମିନିମମ୍ ମାନେ 10-15 ଦିନ ପରେ ଜଣାନ୍ତି। ମାନେ ବହୁତ କ୍ଲୋଜ୍ ରିଲେଟିଭ୍ ଯେଉଁଟାକି ନ ଜଣେଇଲେ ନ ହେବକୁ ଛାଡ଼ି ଦେଇକି ବାକି ଆଉ ଯାହାର ଯାହା ହେଲେ ମୋତେ ବହୁତ ଲେଟ୍ରେ ଜଣାନ୍ତି। ମାନେ ଇଭେନ୍ ମୋ ମା ମଲା, ମୋତେ ଏମାନେ ଜଣେଇବାକୁ ଚାହୁଁନଥିଲେ। କିଏ ବାହାର ଲୋକ ଜଣେଇଥିଲା ମୋତେ, ଫଟୋ ପଠେଇ ଦେଇଥିଲା, କିନ୍ତୁ ମୋ ଘର ଲୋକ ମୋତେ କେହି ଜଣେଇବାକୁ ଚାହୁଁନଥିଲେ, କାହିଁକିନା ମୋ ସିଚୁଏସନ୍ଟା ପୁରା ମାନେ ସେମିତି ହେଇଯାଏ। ତାପରେ ସେଇଠୁ ଆମେ ଦୌଡ଼ିକି ଗଲୁ। ମମି, ମୋ ବାପା ମନା କରିଥିଲେ, କହିଲେ ତମେ ଆସନି, ଛୁଆଟାକୁ ଧରିକି କାହିଁକି ହଇରାଣ ହେବ। ମୁଁ କହିଲି, ଇଏ ଗୋଟେ ସିଚୁଏସନ୍ ନା ହଇରାଣ ହେବାର? ମାନେ ମଣିଷ ନାହିଁ ଆଉ ଗଲାଣି, ଆଉ ହଇରାଣ କ'ଣ? ଆମେ ଦୌଡ଼ିକିରି ମୋ ଭାଇ ସାଙ୍ଗେ ସାଙ୍ଗେ ଅଫିସ୍ ବନ୍ଦ କରିଦେଲା, ତାର ଅଫିସ୍ ଚାଲିଥିଲା, ସେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲା। ଆଉ ମୋ ମମି ଆମେ ସବୁ ମାନେ ଦୌଡ଼ିକି ଗଲୁ, ଦେଖିଲୁ। ଆଉ କ'ଣ, ମାନେ ଯାହା ହେବାର ଥିଲା। ମାନେ ତ କାହାକୁ ବିଶ୍ୱାସ ହେଲାନି। ମୁଁ ତ ମାନେ ସବୁଠୁ ମୋତେ କଷ୍ଟ ଲାଗିଲା, ମାନେ ଏତେ ଭଲ ପାଆନ୍ତି ଦୀପୁ, ଆଉ ମାନେ ଏମିତି ଟାଇମ୍ରେ, ମାନେ ଆମେ ବହୁତ ଲକି କି ଲିଓର ମୋର ଆସିକି ପହଞ୍ଚିଛୁ ଠିକ୍ ଟାଇମ୍କୁ। ମାନେ ଆମେ ଆଟଲିଷ୍ଟ ଦେଖିପାରିଲୁ। ମେ ବି ତାଙ୍କ ମନ ଆମର ଦେହରେ ହିଁ ଥିଲା, ଲିଓ ଦେହରେ ଥିଲା, ମୋ ଦେହରେ ଥିଲା। ତ ସେଥିପାଇଁ ଆମକୁ ଦେଖିକି, ମାନେ ଆମକୁ ଦେଖିଲା ପରେ ମେ ବି, ମୁଁ ତ ଜାଣିନି ମାନେ କ'ଣ କେଉଁଠି ଇଏ, କିନ୍ତୁ ଆମକୁ ଦେଖିଲା ପରେ ନିଶ୍ଚିନ୍ତ ତାଙ୍କ ମନକୁ ଶାନ୍ତି ମିଳୁଥିବ କି କ'ଣ, କି ଅନେଇ ବସିଥିଲେ ଆମ ପାଇଁ। ସେ କଥା ତ ମୁଁ ଜାଣିନି, ମାନେ କ'ଣ ତାଙ୍କ ମନରେ ଥିଲା। କିନ୍ତୁ ମାନେ ମୋତେ ସବୁଠୁ କଷ୍ଟ ଲାଗିଲା ନା ଅରବିନ୍ଦଙ୍କ ସିଚୁଏସନ୍। ମାନେ ଏମିତିଆ ସିଚୁଏସନ୍, ତାଙ୍କ ମାଆଙ୍କର ଡେଥ୍ ହେଇଯାଇଛି ଆଉ ଆମେ ବି ନାହୁଁ ତାଙ୍କୁ, ମାନେ ତାଙ୍କର ଏଇ ପରିସ୍ଥିତିରେ ଆମେ ବି ନାହୁଁ ତାଙ୍କୁ, ମାନେ ତାଙ୍କୁ ସାହା ହେବା ପାଇଁ, ମାନେ ଗୋଟେ ଷ୍ଟ୍ରେଙ୍ଗଥ ଦେବା ପାଇଁ। ମାନେ ତାଙ୍କର କେଉଁ କଣ୍ଡିସନ୍ ହେଇଥିବ ଆପଣ ଖାଲି ଭାବନ୍ତୁ। ମୁଁ ଖାଲି ସେ ହିଁ ଭାବି ଭାବି କାନ୍ଦିଲି କି ଅରବିନ୍ଦ ମାନେ କ'ଣ କରିବେ ସିଏ ଏବେ। ମୁଁ କହିଲି, ମମି ତ ଜଣାନି ତାଙ୍କୁ, ସିଏ କ'ଣ ଏକା, ସେ କ'ଣ କରିବେ? ମାନେ ପୁରା ମାନେ ମୋତେ ଏତେ କଷ୍ଟ ଲାଗିଲା ନା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ସାଗରିକାକୁ। ମୁଁ କହିଲି, ସାଗରିକା, ତୁ ଜଲ୍ଦି ମାନେ ତୁ ଅରବିନ୍ଦକୁ ଡକେଇ ଦିଅ ତୋ ପାଖକୁ। ସାଗରିକା ସେଇଠୁ ଇଏ ଗଲା, ସେଇଠୁ ସଙ୍ଗୀତା ଦିଦି ସେଇଠି ଅଛନ୍ତି, ସମସ୍ତେ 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 ଅରବିନ୍ଦକୁ ଫୋନ୍ କଲେ, ବୁଝାବୁଝି କଲେ, ଖାଇବା ପାଇଁ ପଠେଇଲେ, ଘରକୁ ଡକିଲେ। ସାଗରିକା ପୁରା 2 ଡେଜ୍ ଦିଦି, ସଙ୍ଗୀତା ଦିଦି ବି ଡାକିଲେ, କହିଲେ ଅରବିନ୍ଦ ପଳେଇ ଆସ, ତମେ ଆମ ପାଖରେ ରହିବ। ଆଉ ସାଗରିକା ବି ଡାକିଲା, କହିଲା ତୁ ଅରବିନ୍ଦ ଏକା ରହନି, ତୁ ପଳେଇ ଆସ, ଆମ ସାଙ୍ଗରେ ରହିବ। ସାଗରିକା ପୁରା 2-3 ଦିନ ପୁରା ତାକୁ ଛାଡ଼ିଲାନି। ମୁଁ କହିଲି, ସେ ଯେତେ ମନା କରୁ, ସେ ତ ମନା କରିବ, ସେ କେବେ ବି ହଁ କହିବନି, ତୁ ସାଙ୍ଗେ ସାଙ୍ଗେ ଯା। ସାଗରିକା ଗଲା ସାଙ୍ଗେ ସାଙ୍ଗେ, ସେ କ'ଣ କାନ୍ଦାକଟା କରିଥିଲେ ଶୋଇକିରି। ତାପରେ ସାଗରିକାକୁ କହିଲି, ତୁ ପୁରା ତାଙ୍କୁ ଡକା, ତୋ ପାଖରେ ରହିବେ ସେ ଟୋଟାଲି, ମାନେ ତୁ ତାକୁ ଛାଡ଼ିବୁନୁ ଘରକୁ ଏକା। ସାଗରିକା ବି ଟୋଟାଲି ଛାଡ଼ିଲାନି ଘରକୁ ଏକା। ସେ ରହିଲେ 2-3 ଦିନ ପୁରା ପାଖାପାଖି ସାଗରିକା ଘରେ ରହିଲେ। ସେ ତ ଟୋଟାଲି ଛାଡ଼ିଲାନି। ଆଉ ମୁଁ କହିଥିଲି, ସେ ଟୋଟାଲି ଆଉ ଛାଡ଼ିଲାନି। କାନ୍ଦା କାଟା ନହେଲେ ଏକାରେ ଆସିକି ବହୁତ କାନ୍ଦା କାଟା କରିବେ। ମାନେ ପରିସ୍ଥିତି ଏତେ ଖରାପ ନା, ମାନେ ଆମ ହାତରେ କିଛି ନାହିଁ ଭଳିଆ ପରିସ୍ଥିତି ଆମର। ମା ଦେଖିବା ମାଆଙ୍କର କ'ଣ ଥିଲା ଇଚ୍ଛା। ତାପରେ ସେଇଠୁ ସଙ୍ଗୀତା ଦିଦି ହେରିକା ବି ସମସ୍ତେ ଆସିକି ବୁଝାବୁଝି ଅରବିନ୍ଦକୁ କଲେ, ବହୁତ ବୁଝେଇଲେ, ଭାଇ ବି ବୁଝେଇଲେ, ଆଉ ଇଏ ବୁଝେଇଲେ। ସେମାନେ ତାଙ୍କ ଖାଇବା ପିଇବା ସବୁ ନୀତି ନିୟମ କ'ଣ କ'ଣ ସବୁ ଯାହା ଯେତିକି କରିପାରିବେ, ସେ ଦୂରରେ ରହିକି ସବୁ କିଛି ତାଙ୍କର ସେ ଯାହା ଇଏ କରିବା କଥା କରିବେ। ତ ହେଲେ ମାନେ ଆପଣମାନେ ଭାବୁଥିବେ କେମିତି କ'ଣ ଏମିତି ହଠାତ୍ କେମିତି କ'ଣ ଡେଥ୍ ହେଇଗଲା। ତ ମାନେ ଶୁଣିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ହେବ, ମାନେ ଲିଟରାଲି ଗୋଟେ ଆଶ୍ଚର୍ଯ୍ୟକର ହିଁ ଜିନିଷ। କିନ୍ତୁ ଆପଣ ଶୁଣିକି ଡରିବେନି, କାହିଁକିନା ସମସ୍ତଙ୍କ ସିଚୁଏସନ୍ ସେମ୍ ନୁହଁ। କାହାର ଭାଗ୍ୟରେ କ'ଣ ଅଛି, କେଉଁ କେତେବେଳେ କେଉଁ ସିଚୁଏସନ୍ ପଡ଼ିବ। ତ ମା କ'ଣ କରୁଥିଲେ, ସନ୍ଧ୍ୟାବେଳେ ଖାଉଥିଲେ ନର୍ମାଲି ଯାହା ଖାଆନ୍ତି, ମାନେ ବରା ସିଙ୍ଗଡ଼ା ଏମିତି ସବୁ କ'ଣ ଖାଇଲେ। ତାପରେ ମଟନ୍ ସେଦିନ ସବୁ ନିଜର ପସନ୍ଦର ଜିନିଷ ଖାଇଛନ୍ତି, ଅଣ୍ଡା ଖାଇଛନ୍ତି ତାଙ୍କର ପସନ୍ଦ, ମଟନ୍ ଆସିଥିଲା, ମଟନ୍ ଲିଭର୍ ତାଙ୍କର ଫେଭରେଟ୍, ସେଇଟା ବି ଖାଇଛନ୍ତି, ବରା ସିଙ୍ଗଡ଼ା ଏସବୁ ଖାଇଛନ୍ତି। ସବୁ ଖାଇଲା ପରେ ତାପରେ କ'ଣ ହେଲା, ସନ୍ଧ୍ୟାବେଳକୁ ଖାଇବାକୁ ବସିଥିଲେ, ମଟନ୍ ଭାତ ବୋଧେ ଖାଉଥିଲେ, ମଟନ୍ ଭାତ କି ସିଙ୍ଗଡ଼ା କ'ଣ ମୁଁ ଏତେ ମାନେ ଡିଟେଲରେ ଜାଣିନି, ଯେହେତୁ ସେ ଯିଏ କାମ କରେ ଘରେ ସିଏ ଥିଲା, ଆଉ ମାନେ ସାନ ଝିଅ ଯିଏ, ସାନ ଝିଅ ବି ଥିଲେ, ତ ସିଏ ମାନେ ସାନ ଦିଦି, ତ ସିଏ ଖୁଆଇ ଦେଉଥିଲେ। ତ ସେ ଖାଇଲା ବେଳେ କ'ଣ ହେଲା ନା ତାଙ୍କର ଫୁଡ଼ଟା ଚୋକ୍ ହେଇଗଲା, ଫୁଡ଼୍ ଚୋକ୍ ହେଇଗଲା। ଆଉ ଫୁଡ଼୍ ଚୋକ୍ ହେଇଗଲା, ପାଣି ଫାଣି ଦେଲେ, ତାପରେ ହାର୍ଟ ଚୋକ୍ ହେଇଗଲା କହୁଛନ୍ତି ଡକ୍ଟର, ଆଉ ତଣ୍ଟିରେ ଲାଗିକି ମାନେ ଏମିତିଆ ସିଚୁଏସନ୍। ଆଉ ତ ଏଇଟା ଆପଣ ଏମିତି ମାନେ ମେନଲି ଲୋକମାନେ ଡରିବେ କି ତଣ୍ଟିରେ ଲାଗିକି ଏମିତି ଡେଥ୍ ହେଇଯାଉଛି। ତ ମାନେ କାହାର କେଉଁ ପରିସ୍ଥିତିରେ ଡେଥ୍ ହେବ କିଛି ମାନେ କହିହେବନି। ତାଙ୍କର ମେ ବି କ'ଣ ଇଏରେ ହେଇଥିବ, ଏଇଟା ତ ମାନେ ଜେନେରାଲ୍ କେସ୍ ନୁହଁ କି ସମସ୍ତଙ୍କର ଏମିତି ହେବ କି କ'ଣ କରିବ। ତ ସେଥିପାଇଁ ଲୋକମାନେ ଡରିବେ, କହିବେ ଆରେ ଏମିତି ଗୋଟେ। ତ ସେୟା ତାଙ୍କର ସେ ତଣ୍ଟିରେ ଲାଗିକି ଆକ୍ଚୁଆଲି କ'ଣଟା ଗୋଟେ ସିଙ୍ଗଡ଼ା କି ମଟନ୍ କ'ଣ ଖାଉଥିଲେ, ସେ ତଣ୍ଟିରେ ଲାଗିକି ତାପରେ ସେଇଠି କ'ଣ କହିଲେ, ମରିଗଲି ମରିଗଲି ମରିଗଲି, ମୋ ତଣ୍ଟି ଲାଗିଲା, ମରିଗଲି ମରିଗଲି, ଏମିତି ଦୁଇ ତିନି ଥର କହିଛନ୍ତି। ତାପରେ ସେଇଠି ହିଁ ମାନେ ତଣ୍ଟିରେ ଲାଗିକିରି ହିଁ ସେଇଠି ହିଁ ମାନେ ପ୍ରାଣ ଛାଡ଼ି ଯାଇଛି। ତାପରେ କାହାକୁ ଡାକିଲେ ଚେକ୍ କରିବାକୁ, ସେ ଚେକ୍ କଲେ, ତାପରେ ନେଇକି ଗଲେ ହସ୍ପିଟାଲ, ହସ୍ପିଟାଲରେ ଡେଥ୍ ଡିକ୍ଲେୟାର କରିଦେଲେ। ତାପରେ ଏମାନେ କ'ଣ ଅକ୍ସିଜେନ୍ ଫକ୍ସିଜେନ୍ ଲଗେଇଲେ, କ'ଣ କଲେ କ'ଣ, ମୁଁ ଏତେ ଆଉ ଡିଟେଲ୍ ଜାଣିନି, କାହିଁକିନା ଏବେ ଯାକେ ପଚାରିବାକୁ ଆମକୁ ସମୟ ହେଇନି। ମାନେ ଶୁଣୁଛି ଯାହା କହୁଛନ୍ତି, କିନ୍ତୁ କ'ଣ ଆଉ ପଚାରିବ, କ'ଣ ମଣିଷ ତ ଗଲାଣି, ଆଉ କ'ଣ ତାକୁ ଖୋଳି ତାଡ଼ିକି ବି କ'ଣ ପଚାରିବ। ଆମେ ତ ଜାଣିଲୁ ଏମିତି ଡେଥ୍ ହେଲା, ଆଉ କ'ଣ କରିବା, ଆଉ କ'ଣ ଆଉ ଶୁଣିବ, କ'ଣ ଆଉ ମନ କାହାର ବି ଠିକ୍ ନାହିଁ, କିଛି ନାହିଁ। ଭାବୁଥିଲେ ସମସ୍ତେ ଆଈଙ୍କର ଟିକେ ଦେହ ଖରାପ ହେଲେ ମାଆଙ୍କର ସେ ଥେରାପି ହେରିକା ଟିକେ ଷ୍ଟପ୍ ହେଇଯାଇଥିଲା, ଏଇ କ'ଣ ସେଇଟା ଦେଉଛି, ଫିଜିଓଥେରାପି ଦିଆହେଉଥିଲା, ତ ସେଇଟା ଟିକେ ଷ୍ଟପ୍ ହେଇଯାଇଥିଲା ଆଈଙ୍କ ଦେହ ଖରାପ ଯୋଗୁଁ। ତ କହୁଥିଲେ କି ସେ ଫିଜିଓଥେରାପିଟା ଷ୍ଟାର୍ଟ କରିବେ, ସେ ଟିକେ ଚାଲିବା ଏସବୁ ଟିକେ ଷ୍ଟପ୍ କରିଦେଇଥିଲେ ଡରିକିରି, ଏଇସବୁ ଟିକେ ନେଗ୍ଲେକ୍ଟ ହେଇଯାଇଥିଲା ଆଈଙ୍କ ଦେହ ଖରାପରେ। ସମସ୍ତେ ଭାବୁଥିଲେ ଆଈଙ୍କ ଦେହ ଟିକେ ଠିକ୍ ହେଇଗଲେ ତାପରେ ଫେର ନେଇଯିବେ। ତାଙ୍କର ଏବେ କେବେ ଗୋଟେ ଡକ୍ଟର ଚେକଅପ୍ ବି ଥିଲା ଆଉଥରେ। ମାନେ ଶ୍ୱଶୁର ତ ବହୁତ କେୟାର କରନ୍ତି ନା, ସବୁ ମାନେ ସବୁ ଏଭ୍ରିଥିଙ୍ଗର ଇଏ ରଖନ୍ତି, ପୁରା ନେଇକି ଯାଆନ୍ତି ସବୁଦିନ, ଏଭ୍ରି ଡେ ପୁରା ଅନଫେଲିଂଲି ଫିଜିଓଥେରାପି ନେଇକି ଯାଉଥିଲେ ଏଭ୍ରି ଡେ। ମାନେ ଗୋଟେ ବି ଡକ୍ଟର ଭିଜିଟ୍ ବି ତାଙ୍କର ମିସ୍ ହୁଏନି। ଆମର ଡ୍ରାଇଭର ଅଛି, ପରମାନେଣ୍ଟ ଡ୍ରାଇଭର ବି ଅଛନ୍ତି, ସିଏ ମାନେ ଆସନ୍ତି, ତାଙ୍କୁ ଯେତେବେଳେ ଡାକିଲେ ସିଏ ଆସନ୍ତି। ଡ୍ରାଇଭିଂ ବି ଶ୍ୱଶୁର ଟିକେ ଏଜ୍ ହେଇଗଲାଣି, ଆଉ ଡ୍ରାଇଭିଂ କରିପାରୁନାହାନ୍ତି। ତ ସବୁ ମାନେ ଶାଶୁଙ୍କର କେଉଁ ଜିନିଷରେ ହେଳା ନଥିଲା, ସବୁ ଟାଇମ୍ ଟୁ ଟାଇମ୍ ଖାଇବା ପିଇବାଠୁ ଆରମ୍ଭ କରିକି ଜୁସ୍ଠୁ ଆରମ୍ଭ କରି ତାଙ୍କ ଦେହ ପ୍ରତି ପିଛା ଦୁଇଟା ଲୋକ ଖାଲି ରହିଥିଲେ ମାନେ ଶାଶୁଙ୍କର ଟେକ୍ କେୟାର କରିବାକୁ। ସବୁ ମାନେ ଶାଶୁଙ୍କର ପ୍ରତ୍ୟେକଟି ଜିନିଷ ସବୁ ବୁଝା ହେଉଥିଲା ଠିକ୍ ଟାଇମ୍ରେ। ମାନେ ଶ୍ୱଶୁର କେଉଁ ଜିନିଷରେ ଶାଶୁଙ୍କୁ ମାନେ ଅବହେଳା କରିକି କି କମ୍ରେ କେଉଁ ଜିନିଷରେ ରଖିନଥିଲେ। କିନ୍ତୁ କ'ଣ କରିବା, ଆଉ ଶ୍ୱଶୁର ବି ପୁରା ମାନେ କ'ଣ ଆଉ କରିବେ, ସବୁବେଳେ ଯେତେବେଳେ ଦେଖ ମାନେ ବାପା ବସିଥିବେ, ବାପା ମା' କଥା ହେଉଥିବେ, ଇଏ କରିବେ। ମା' ନ ଖାଇଲେ ବାପା ବି ଖାଇବେନି, ଏକା ସାଙ୍ଗରେ ଖାଇବେ। ମାନେ ମୋର ମନେ ଅଛି, ଲିଓକୁ ଯେତେବେଳେ ନେଇକିରି ଆସିଥିଲି ମୁଁ, ଯେଉଁ 1.5 ବର୍ଷ ରହିଥିଲି, ସବୁବେଳେ ଏକା ସାଙ୍ଗରେ ବସିକି ଟିଭି ଦେଖୁଥିବେ, ଏକା ସାଙ୍ଗରେ ବସିକି। ମୁଁ ସେଇଦିନ ଏବେ ବି ଶ୍ୱଶୁର କହିକି ବହୁତ ମନ ଦୁଃଖ କରୁଛନ୍ତି କି ଆମେ ସେଦିନ ଗୋଟେ ମୁଭି ଦେଖିଲୁ ବସିକି ଏକା ସାଙ୍ଗରେ, ସବୁ କଲୁ, ସବୁ ଇଏ କଲୁ, ତାପରେ ଦେଖିଲା ବେଳକୁ ଛଟକିନି ରାତିରେ ମାନେ କିଏ ଜାଣିଥିଲା ଏମିତି ତଣ୍ଟିରେ ଲାଗିକି ଡିନର୍ କରୁଥିଲେ, ତଣ୍ଟିରେ ଲାଗିକି ଏମିତି ହେଇଗଲା। ଶ୍ୱଶୁର ବି କହିକି ପୁରା କାନ୍ଦି ପକାଉଛନ୍ତି, ମନ ଦୁଃଖ କରୁଛନ୍ତି। ସେ ଆଉ କ'ଣ, ଆଜି ମାନେ ମଣିଷ ଜୀବନ ଆଜି ଅଛି କାଲି ନାହିଁ, କେତେବେଳେ କ'ଣ ହେବ, ମାନେ କାହାକୁ ଆଜି ଦେଖିଛୁ କାଲି ଯେ ଦେଖିପାରିବୁନୁ, କିଛି ଗ୍ୟାରେଣ୍ଟି ନାହିଁ। ଏଇସବୁରୁ ନା ମାନେ ଏମିତି ଲାଗୁଛି କ'ଣ ମଣିଷ ଜୀବନ ମାନେ ପାଣି ଫୋଟକା ଭଳିଆ କେତେବେଳେ ଫାଟିଯିବ ତାର କିଛି ଠିକ୍ ଠିକଣା ନାହିଁ। ସେଥିପାଇଁ ଯେତିକି ଦିନ ରହିଛ, ସବୁ କର୍ମ, ଯାହାର ଯେମିତି କର୍ମ ତାର ସେମିତି ଫଳ। ଯେତିକି ଦିନ ରହିଥିବ ସେତିକି ଦିନ ଚଳିଯିବା କଥା। ଆଉ ହଉ, ଠିକ୍ ଅଛି, ମୁଁ ରଖେ, ମୋତେ ଯିବାର ଅଛି। ଫେରେ ଲିଓକୁ ବି ଦେଖିବାକୁ ପଡ଼ୁଛି। ସେଠି ଲିଓ ପୁରା ମାନେ ଆମର ଇଏ ଜାଗାରେ ଆମର ଇଏ ସାଇ ନା, ସମସ୍ତେ ଇଏ ହେଇକି ଅଛନ୍ତି। ତାପରେ ଲିଓ ବହୁତ ଦୁଷ୍ଟାମି, ହଇରାଣ କରୁଛି। ମୋର କାଲି ଇଆଡ଼େ ସିଆଡ଼େ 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 ହେଇକିରି ମୋର ପୁରା ଦିନ ଯାଉଛି। ତ ସେଇଆ ତ ଚାଲନ୍ତୁ, ଠିକ୍ ଅଛି, ଦେଖା ହେବା ପଛରେ ଯଦି ହେବ। ଆମର 12, 11, 10, 11, 12 ସବୁ ଆମର ଇଏ ହେବ। ମଣ୍ଡପ ଫଣ୍ଡପ ବୁକ୍ ହେଇଛି। କ'ଣ ହେବ କ'ଣ ନାହିଁ, ଶ୍ୱଶୁର ତ ସବୁ ବୁଝାବୁଝି କରୁଛନ୍ତି। କ'ଣ ହେବ, ମୁଁ ଯାହା ହେଇପାରିବ ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କୁ କହିବି କ'ଣ ହେଲା କ'ଣ ନାହିଁ କହୁଥିବି। ଆଉ ଓକେ, ବାଏ ବାଏ, ନମସ୍କାର।